ନମସ୍କାର, ନନଷ୍ଟପ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ହେଡଲାଇନ୍ସ। ମାଡ୍ରାସ ହାଇକୋର୍ଟଙ୍କ ନାଲି ଆଖି ପରେ ତେଜିଲେ ନିର୍ବାଚନ ଆୟୋଗ। ମେ 2ରେ ଫଳାଫଳ ପରେ ଲାଗିଲା ଅଙ୍କୁଶ, ହୋଇପାରିବନି ଶୋଭାଯାତ୍ରା। ସେପଟେ ସୁପ୍ରିମକୋର୍ଟ କହିଲେ ନିଜେ କରିପାରିବେ ହସ୍ତକ୍ଷେପ। ରାଜ୍ୟରେ ଆରମ୍ଭ ହେଲାନି ଟିକା ସଙ୍କଟ। 18ରୁ 44 ବର୍ଷ ବୟସ୍କ ନାଗରିକଙ୍କୁ ଟିକାକରଣ ନେଇ ଉଠିଲା ପ୍ରଶ୍ନ। ମେ ମାସ ମଧ୍ୟଭାଗ ସୁଦ୍ଧା ଆସିପାରେ କୋଭାକ୍ସିନ୍, କୋଭାସିଲ୍ଡ ସମ୍ଭାବନା କ୍ଷୀଣ। ରାଜ୍ୟରେ କରୋନା ଗ୍ରାଫରେ ଲାଗୁନି ରୋଗ। ସଂକ୍ରମଣରୁ ରକ୍ଷା ଲାଗି ସଚେତନତା ହିଁ ଏକମାତ୍ର ବିକଳ୍ପ। ରାଜ୍ୟବାସୀଙ୍କୁ ଟିପ୍ସ ଦେଲେ ବରିଷ୍ଠ ଡାକ୍ତର। ଶିଶୁ, କିଶୋର, ବୟସ୍କଙ୍କ ଲାଗି ବେଶୀ ବିପଦ। ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସର ଦାବି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ଦଳ। ବିଜେଡିର ଯୁକ୍ତି, ନିର୍ବାଚନ କମିଶନଙ୍କ ପ୍ରୋଟୋକଲ ଅନୁସାରେ ଚାଲିଛି ପ୍ରଚାର। ବିଜେପି କହିଲା ଚାଲିଛି ପଲିଟିକାଲ ଗିମିକ୍। ପ୍ରଶାସନିକ ଅବହେଳା, ଅଧୁରା ରହିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଗଣତି ବି ହୋଇପାରିଲାନି ଅଳଙ୍କାର। କର୍ତ୍ତୃପକ୍ଷ କହିଲେ ମରାମତି ଏଏସ୍ସି କାର୍ଯ୍ୟ ପରିସରଭୁକ୍ତ। ଆସିଲା ପ୍ରଜନନ ଋତୁ। ମେ 1ରୁ ଜୁଲାଇ 31 ଯାଏ ବନ୍ଦ ରହିବ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କ ଆଗମନ ଓ ବୋଟ୍ ଚାଳନା ଉପରେ ଜାରି ହେଲା କଟକଣା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ମେ 2ରେ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ହେଲେ ବିଜୟ ପ୍ରାର୍ଥୀ କରିପାରିବେନି ପ୍ରଚାର। ବିଜୟ ପ୍ରାର୍ଥୀଙ୍କୁ ପ୍ରଚାର କରିବାକୁ ବାରଣ ଲଗାଇଛନ୍ତି, କାରଣ କରୋନା ସଂକ୍ରମଣକୁ ଦିନକୁ ଦିନ ବଢ଼ୁଥିବାରୁ ଏହି ରୋକ ଲଗାଇଛନ୍ତି ନିର୍ବାଚନ କମିଶନ।
ମାଡ୍ରାସ ହାଇକୋର୍ଟଙ୍କ ନାଲି ଆଖି ପରେ ଚେତିଲେ ନିର୍ବାଚନ ଆୟୋଗ। ଭୋଟ ଗଣତି ପରବର୍ତ୍ତୀ ବିଜୟ ଉତ୍ସବ ଉପରେ ଲଗାଇଲେ କଟକଣା। କରୋନାର ଦ୍ୱିତୀୟ ତରଙ୍ଗ ପାଇଁ ଭାରତୀୟ ନିର୍ବାଚନ ଆୟୋଗ ଦାୟୀ ବୋଲି ମାଡ୍ରାସ ହାଇକୋର୍ଟ ସୋମବାର କହିଥିଲେ। ଏହାପରେ ଆୟୋଗ ଚେତିବା ସହିତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତିରେ କୁହାଯାଇଛି, ବିଜୟୀ ପ୍ରାର୍ଥୀ କିମ୍ବା ତାଙ୍କ ପ୍ରାଧିକୃତ ପ୍ରତିନିଧିଙ୍କୁ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ନିର୍ବାଚନ ପ୍ରମାଣପତ୍ର ଗ୍ରହଣ କରିବାକୁ ଦୁଇରୁ ଅଧିକ ବ୍ୟକ୍ତିଙ୍କୁ ଅନୁମତି ଦିଆଯିବ ନାହିଁ। ଆସନ୍ତା ମେ 2 ତାରିଖରେ ବିଭିନ୍ନ ରାଜ୍ୟରେ ଭୋଟ ଗଣତି ପରେ କୌଣସି ନେତା ବିଜୟ ଉତ୍ସବ ପାଳନ କରିପାରିବେ ନାହିଁ ବୋଲି ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ବାଚନ କମିଶନର କୋଭିଡ-19 ବୃଦ୍ଧି ମଧ୍ୟରେ 5ଟି ରାଜ୍ୟରେ ନିର୍ବାଚନ କରିବା ସହ ମେ 2ରେ ଗଣତି ଲାଗି ତାରିଖ ଧାର୍ଯ୍ୟ କରିଛନ୍ତି। ମାର୍ଚ୍ଚ 27ରୁ ଆରମ୍ଭ ହୋଇ ଏପ୍ରିଲ 29 ପର୍ଯ୍ୟନ୍ତ ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ଆସାମ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଧାର୍ଯ୍ୟ କରାଯାଇଥିଲା। ସେପଟେ ଦେଶରେ ଜାରି ରହିଥିବା ଅକ୍ସିଜେନ, ବେଡ୍, ମେଡିସିନ ଆଦି ସମସ୍ୟା ନେଇ ମତ ରଖିଛନ୍ତି ସୁପ୍ରିମକୋର୍ଟ। କୋଭିଡ ସଙ୍କଟ ଲାଗି ହାଇକୋର୍ଟ ଦେବାରେ ଲାଗିଛନ୍ତି ବିଭିନ୍ନ ରାୟ। ଏନେଇ ବିଭିନ୍ନ ପିଟିସନର ଶୁଣାଣି କରିଛନ୍ତି ହାଇକୋର୍ଟ। ତେବେ ଏ କ୍ଷେତ୍ରରେ ସୁପ୍ରିମକୋର୍ଟ ନୀରବଦ୍ରଷ୍ଟା ହୋଇ ରହିପାରିବେ ନାହିଁ, ବରଂ ସଚୋଟ କୋର୍ଟ ସଦିଚ୍ଛାମୂଳକ ଭୂମିକା ନିର୍ବାହ କରିବେ। କୋର୍ଟ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ସୁପ୍ରିମକୋର୍ଟ କେତେକ ଜାତୀୟ ପ୍ରସଙ୍ଗ ସମ୍ବଳିତ ମାମଲାର ବିଚାର କରୁଛନ୍ତି। ଏହି ସମୟରେ କିଛି ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ତେବେ ସୁପ୍ରିମକୋର୍ଟ ନୀରବଦ୍ରଷ୍ଟା ହୋଇ ରହିପାରିବେ ନାହିଁ। Justice D Y Chandrachud, justice L N Rao ଓ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟଙ୍କୁ ନେଇ ଗଠିତ ଖଣ୍ଡପୀଠ କରିଛନ୍ତି। ଶୁଣାଣି କ୍ଷେତ୍ରରେ ହାଇକୋର୍ଟକୁ ସୁପ୍ରିମକୋର୍ଟ ବାରଣ କରୁନାହାନ୍ତି। କିଛି ସୀମା ଜନିତ ସଙ୍କଟ ଯୋଗୁଁ ଯଦି ହାଇକୋର୍ଟ ଶୁଣାଣି କରିବାରେ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଏ କ୍ଷେତ୍ରରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାରେ କିଛି ଅସୁବିଧା ନାହିଁ। ଦେଶରେ ଅକ୍ସିଜେନ, ଭ୍ୟାକ୍ସିନ ଓ ମେଡିସିନ ପ୍ରସଙ୍ଗରେ ଗତ ସପ୍ତାହରେ କିଛି ସମସ୍ୟା ଦେଖାଦେଇଥିବାରୁ ସୁପ୍ରିମକୋର୍ଟ ଏହି ସମସ୍ୟାକୁ ହାତକୁ ନେଇଥିଲେ। Bureau report, MBC news.
ରାଜ୍ୟରେ କ୍ରମାଗତ ଭାବେ କରୋନା ଟିକା ସଙ୍କଟ ଦେଖାଦେଉଛି। ଏଭଳି ସ୍ଥିତିରେ 18ରୁ 44 ବର୍ଷ ବୟସ୍କ ନାଗରିକଙ୍କୁ ମେ 1ରୁ କିଭଳି ଟିକାକରଣ କରାଯିବ ତାକୁ ନେଇ ଆରମ୍ଭ ହେଲାଣି ଦ୍ୱନ୍ଦ୍ୱ। ମେ ମାସରେ ଟିକାକରଣ ସମ୍ଭାବନା କ୍ଷୀଣ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ କହିବା କଥା, ମେ ମାସ ମଧ୍ୟଭାଗ ସୁଦ୍ଧା କୋଭାକ୍ସିନ୍ ଆସିପାରେ, କିନ୍ତୁ କୋଭିସିଲ୍ଡ ସମ୍ଭାବନା କମ୍। ସେପଟେ ରେମଡେସିଭିର ଯୋଗାଣରେ ବି ଦେଖାଦେଇଛି ସଙ୍କଟ।
ଅନିଶ୍ଚୟତା ଘେରରେ ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକା ଆସିବାରେ ହେବ ବିଳମ୍ବ। ମେ ମାସରେ କୋଭିସିଲ୍ଡ ଟିକା ପହଞ୍ଚିବା ସମ୍ଭାବନା କ୍ଷୀଣ। ମେ ମାସ ମଧ୍ୟ ଭାଗ ସୁଦ୍ଧା କୋଭାକ୍ସିନ୍ ଆସିପାରେ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ମେ ମାସରେ କୋଭିସିଲ୍ଡ ଟିକା ପହଞ୍ଚି ପାରିବା ଭଳି ଲାଗୁନାହିଁ। ଟିକା ଆସିବା ପରେ ଚାଲିବ ଟିକାକରଣ। ଫେଜ୍ 3 ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହେବ। କୋୱିନ୍ ପୋର୍ଟାଲକୁ ଯାଇ ସମସ୍ତେ ପଞ୍ଜୀକରଣ କରିପାରିବେ, କିନ୍ତୁ ବର୍ତ୍ତମାନ ସ୍ଲଟ୍ ଅଫ୍ ଆପଏଣ୍ଟ ମିଳିବ ନାହିଁ। ଯେବେ ଟିକା ଆଭେଲେବୁଲ ହେବ, ସେହି ଅନୁସାରେ ପୋର୍ଟାଲ ମାଧ୍ୟମରେ ଆମେ ସ୍ଲଟ୍ ଦେବୁ ଏବଂ ପଞ୍ଜୀକୃତ ହୋଇଥିବା ନାଗରିକମାନେ ତାଙ୍କ ସ୍ଲଟ୍ ଅନୁସାରେ ଟିକା ନେଇପାରିବେ।
କୋଭିସିଲ୍ଡ ଟିକା ଯେତିକି ଅଛି, ସେ ଆଜି ଦିନକ ପାଇଁ ପର୍ଯ୍ୟାପ୍ତ ହେବ ଏବଂ କୋଭାକ୍ସିନ୍ ଟିକା ଯେତିକି ଅଛି, ସେଟା ଆମର ପ୍ରାୟ 4 ସପ୍ତାହ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆମେ ଜାରି ରଖିପାରିବୁ।
ସେପଟେ ଗୁରୁତର କରୋନା ରୋଗୀକୁ ଚିକିତ୍ସା ପାଇଁ ଆବଶ୍ୟକ ପଡୁଥିବା ଔଷଧ ରେମଡିସିଭର ଅଭାବ ରହିଛି। କେନ୍ଦ୍ର ସରକାର ନିଜେ ଏହାର ବିତରଣ କରୁଛନ୍ତି। ଏପ୍ରିଲ 21ରୁ 30 ଯାଏଁ ରାଜ୍ୟକୁ 21,000 ଭାଇଲ ଦେବାକୁ କେନ୍ଦ୍ର କହିଛି। ପ୍ରତିଦିନ କିଛି କିଛି ରେମଡିସିଭର ଭାଇଲ ଆସୁଛି। ଭେଷଜ ସହ ନିୟନ୍ତ୍ରକ କେବଳ ଘରୋଇ କୋଭିଡ ହସ୍ପିଟାଲକୁ ରେମଡିସିଭର ଦେଇଥାନ୍ତି। ସରକାରୀ ହସ୍ପିଟାଲକୁ ରାଜ୍ୟ ଔଷଧ ନିଗମ ଯୋଗାଇଥାଏ। ହେଲେ ଘରୋଇ ମେଡିସିନ ଦୋକାନ ଏହା ରଖିପାରିବ ନାହିଁ। ଫାବିଫ୍ଲୁ ରାଜ୍ୟରେ ଅଭାବ ନାହିଁ। ଏହା ରାଜ୍ୟରେ ଚିହ୍ନଟ ହୋଇଥିବା ଘରୋଇ ମେଡିସିନ ଦୋକାନରେ ମିଳିପାରିବ। ରାଜ୍ୟରେ ଫାବିଫ୍ଲୁ ବିକିବାକୁ 1120 ଦୋକାନ ଚିହ୍ନଟ ହୋଇଛି। ସେହିପରି ଭୁବନେଶ୍ୱରରେ 40ଟି ଦୋକାନକୁ ଅନୁମତି ଦିଆଯାଇଥିବା ଭେଷଜ ନିୟନ୍ତ୍ରକ ଅନ୍ନଦା ଶଙ୍କର ଦାସ କହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ଆଇଆଇଟି କାନପୁରର ଷ୍ଟଡି କହୁଛି ଦେଶରେ ମେ ଦ୍ୱିତୀୟ ସପ୍ତାହ ବେଳକୁ କରୋନାରେ ପିକ୍ ଆସିପାରେ। ରାଜ୍ୟରେ ଟେଷ୍ଟିଂ କିଟ୍ର ଅଭାବ ନାହିଁ। ଟେଷ୍ଟିଂର ଡିମାଣ୍ଡ ଏବେ ଅଧିକ ଅଛି। ସ୍ୱତଃପ୍ରବୃତ୍ତ ଭାବେ ଲୋକ ଅଧିକ ଟେଷ୍ଟ କରାଯାଉଛି। ଲୋକଙ୍କୁ ଅନୁରୋଧ, ଅତି ଆବଶ୍ୟକ ନଥିଲେ ଅଯଥାରେ ହସ୍ପିଟାଲରେ ବେଡ୍ ଅକୁପାଏ କରନ୍ତୁ ନାହିଁ, ଘରେ ରହି ଚିକିତ୍ସିତ ହୁଅନ୍ତୁ।
ଅଲ୍ ଇଣ୍ଡିଆ ଲେବୁଲରେ ଜେନେରାଲ ମାର୍କେଟରେ ଡ୍ରଗ୍ର ସର୍ଟେଜ ଅଛି, ତାହା ବି ସତ୍ୟ, ସର୍ଟେଜ ଅଛି, କିନ୍ତୁ ଯେଉଁ ସରକାରୀ ବ୍ୟବସ୍ଥା ଭିତରେ ଡାକ୍ତରଖାନା ପାଇଁ କିଛି ଅସୁବିଧା ହେବ ନାହିଁ।
ନାଇଁ, ବର୍ତ୍ତମାନ ରେମଡେସିଭିରର ଡିଷ୍ଟ୍ରିବ୍ୟୁସନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଜେ ହାତକୁ ନେଇଯାଇଛନ୍ତି। ସେମାନେ ଆମ ଓଡ଼ିଶାକୁ ଦେଇଛନ୍ତି 21 ତାରିଖରୁ 30 ତାରିଖ ପିରିୟଡ଼ ପାଇଁ ମାତ୍ର 21,000 ଭାଏଲ। ଏଇ 21,000 ଭାଏଲ ହିଁ ଆସିବ ଏଇ ପିରିୟଡ଼ ପାଇଁ, ଯେଉଁଟାକି ସବୁଦିନ କିଛି କିଛି ସଂଖ୍ୟାରେ ଆସୁଛି ଆଉ ସେଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ବର୍ତ୍ତମାନ ସୁଦ୍ଧା 56,39,150 ଡୋଜ୍ ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ 1,23,000 କୋଭିସିଲ୍ଡ ଟିକା ରହିଛି ଆଉ କୋଭାକ୍ସିନ୍ ଟିକା 3,65,000 ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Corona ସଂକ୍ରମଣରୁ କିପରି ନିଜକୁ ରକ୍ଷା କରିପାରିବେ, ଏନେଇ ଅଭିଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ପ୍ରଥମ ଅପେକ୍ଷା ଦ୍ୱିତୀୟ ଲହର ଦ୍ରୁତ ଗତିରେ ବଢ଼ୁଛି। ଦେଶରେ କରୋନା ହୁ ହୁ ହୋଇ ବଢ଼ିଛି ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। କୋଭିଡ ସ୍ଥିତିରେ କ'ଣ କରିବେ, କ'ଣ କରିବେ ନାହିଁ, ସଂକ୍ରମଣରୁ କିଭଳି ରକ୍ଷା ପାଇବେ, ସେ ନେଇ ଦେଇଛନ୍ତି ପରାମର୍ଶ। ଦ୍ୱିତୀୟ ଲହରୀ ବୟସ୍କଙ୍କ ସହ ଶିଶୁ ଓ କିଶୋରମାନଙ୍କୁ ଆକ୍ରାନ୍ତ କରୁଛି। ବାୟୁ ଚଳାଚଳ କରୁଥିବା କୋଠରୀରେ ସଂକ୍ରମଣ ଭୟ ଅଧିକ ରହିଛି। ପୂର୍ବ ବର୍ଷ ଆକ୍ରାନ୍ତ ହୋଇଥିବା ଲୋକେ ଏବେ ବି ସଂକ୍ରମିତ ହେଉଛନ୍ତି। ତେବେ ମୃତ୍ୟୁ ହାର କମ୍ ଥିବା ଆମ ପାଇଁ ଏକ ଆଶ୍ୱସ୍ତିର ବିଷୟ। ଗଲା ବର୍ଷ ଅପେକ୍ଷା ଏ ବର୍ଷ ରୋଗୀଙ୍କଠାରେ ବାନ୍ତି ହେବା, ପତଳା ଝାଡ଼ା ହେବା ସହ ନୂଆ ଲକ୍ଷଣ ଦେଖିବାକୁ ମିଳୁଛି।
ଲହରର ଯୋଉ ଭେରିଆଣ୍ଟ ବା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ନିଶ୍ଚିତ ଭାବରେ ଆମର ପ୍ରଥମ ଷ୍ଟ୍ରେନ୍ ଅପେକ୍ଷା ବେଶୀ ସଂକ୍ରାମକ ଅଛି। ଦ୍ୱିତୀୟ ଜିନିଷ ହେଲା, ବୟସ୍କଙ୍କ ସହ ଏହା ଶିଶୁ ଓ କିଶୋରମାନଙ୍କୁ ମଧ୍ୟ ସମାନ ଭାବରେ ଆକ୍ରାନ୍ତ କରୁଛି, କାହିଁକି ନା ସେମାନେ ବର୍ତ୍ତମାନ ଯାଏଁ ଟୀକା ନେଇନାହାନ୍ତି ଓ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ରହିଛି ତୁଳନାତ୍ମକ ଭାବରେ ଯୋଉମାନେ ଟୀକା ନେଇ ସାରିଲେଣି। ଏଇ ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଧିକ ସମୟ ବାୟୁମଣ୍ଡଳରେ ରହୁଛି ଓ ତା ଦ୍ୱାରା ଯୋଉ ରୁମରେ ବାୟୁ ଚଳାଚଳ କମ ଅଛି ବା ଲୋକ ଅଧିକ ଅଛନ୍ତି ବା ଯୋଉଠି ଓଭରକ୍ରାଉଡିଂ ଅଛି, ସେଠି ଇନଫେକ୍ସନର ବା ପ୍ରଦାହର ସମ୍ଭାବନା ବେଶୀ ରହୁଛି। ଆଉ ଦେଖାଯାଉଛି ଆମେ ସବୁବେଳେ ସଠିକ ମାସ୍କ ପିନ୍ଧୁନେ, ନାକ ଢାଙ୍କୁନେ ବା ମାସ୍କ ଢିଲା ରଖୁଛେ, ସେଥିରେ ସଂକ୍ରମଣର ସମ୍ଭାବନା ବେଶୀ ରହୁଛି। ଯୋଉମାନେ ଟୀକା ନେଇ ସାରିଛନ୍ତି ବା ଯୋଉମାନଙ୍କୁ ପୂର୍ବ ବର୍ଷ କରୋନା ହେଇସାରିଛି, ସେମାନେ ମଧ୍ୟ ପୁଣି ଥରେ ଆକ୍ରାନ୍ତ ହେବାର ଦେଖାଯାଉଛି ଏଇ ଯୋଉ ଭେରିଆଣ୍ଟ ଷ୍ଟ୍ରେନରେ। ଆଉ ତାଙ୍କର ତୀବ୍ରତା ଯଦିଓ ପୂର୍ବ ଥରଠୁ କମ ଅଛି, କିନ୍ତୁ ଏଇ ଯୋଉ ଷ୍ଟ୍ରେନ୍ ସେମାନଙ୍କୁ ମଧ୍ୟ ସ୍ପେୟାର କରୁନି। ଏଇ ସବୁ ବିଶେଷତ୍ୱ ଆମେ ଦେଖୁଛେ। କିନ୍ତୁ ତଥାପି ଯେହେତୁ ରୋଗୀଙ୍କର ମୃତ୍ୟୁ ବା ଗୁରୁତର ହବାର ସଂଖ୍ୟା ଏଯାଏଁ କମ ଦେଖାଯାଇଛି, ତାହା ଆମକୁ କିଛି ଆଶ୍ୱସ୍ତି ଦେଇଛି। ହେଲେ ସଂଖ୍ୟାରେ ନିୟନ୍ତ୍ରଣ ରଖିବା ଅନେକ କଷ୍ଟ ହେଉଛି।
କୋଭିଡରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ଶବ ସତ୍କାର ତଥା ତାଙ୍କ ସମ୍ପର୍କୀୟକୁ ସହଯୋଗ କରିବାକୁ ଆଗେଇ ଆସିଲା ଓଡ଼ିଶା ମୋ ପରିବାର। ଆଉ କଟକର ସତୀଚୌରା ନିକଟରେ ଖୋଲିଲା ହେଲ୍ପ ଡେସ୍କ। ଶବ ସତ୍କାର ପାଇଁ ଏଠାରେ ସବୁ ପ୍ରକାର ସହାୟତା ଯୋଗାଇବ ମୋ ଓଡ଼ିଶା।
ବର୍ତ୍ତମାନ ସାରା ରାଜ୍ୟରେ କରୋନା ଲୋକଙ୍କ ଜୀବନ ନେଇ ଚାଲିଛି। କୋଭିଡରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ଶବ ସତ୍କାର ପାଇଁ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ କଟକ ସତୀଚୌରା ଶ୍ମଶାନଠାରେ ଏକ ହେଲ୍ପ ଡେସ୍କ ଆଦି ଉଦ୍ଘାଟନ ହୋଇଛି। ସେଥିପାଇଁ ଏଠାରେ ପ୍ରସ୍ତୁତ ହୋଇ ରହିଥିବା ଟୋଲ୍ ଫ୍ରି ନମ୍ବରକୁ ଉଦ୍ଘାଟନ କରାଯାଇଛି। ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ଏଥିରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଲୋକେ ପିପିଇ କିଟ୍ ପିନ୍ଧି ନିଜ ସମ୍ପର୍କୀୟଙ୍କ ଶବ ସତ୍କାର କରିପାରିବେ ଏବଂ ହାଣ୍ଡିରେ ଅସ୍ଥି ମଧ୍ୟ ଏଠାରୁ ନେଇ ଘରକୁ ଯାଇପାରିବେ। ସେଥିପାଇଁ ଏଠାରେ ବ୍ୟବସ୍ଥା ଅଛି ବୋଲି କହିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ।
ମୋ ପରିବାର ହେଉଛି ବିଜୁ ଜନତା ଦଳର ଗୋଟେ କାର୍ଯ୍ୟକ୍ରମ, ସାମାଜିକ ପ୍ରତିବଦ୍ଧତା, ଯେଉଁଟାକି ନବୀନ ବାବୁ ଓଡ଼ିଶାକୁ ଭାବନ୍ତି ସେଟା ହେଉଛି ମୋରି ପରିବାର। ତେଣୁ ଆଜି ଏହି କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତରେ ଅରୁପ ପଟ୍ଟନାୟକ ସାର୍ ଆସିକି ଆଜି କଟକରେ ସତୀଚୌରାରେ ଯେଉଁଟାକୁ ଆଜି ଇନାଗୁରେଟ୍ କଲେ, ଇଏ ଯେଉଁ କୋଭିଡ ଡେଥରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ସହାୟତା ଦେବା ପାଇଁ ତାଙ୍କର ଯେଉଁ କିଛି ଲୋକ ଆସୁଛନ୍ତି ଯେ ଶବଦାହ କରିବେ, କେମିତି ପିପିଇ କିଟ୍ ପିନ୍ଧିବେ, କେମିତି ଗୋଟେ ମାଠିଆରେ ଅସ୍ଥି ନେଇପାରିବେ, ପାଣି ମଧ୍ୟ ରଖାଯାଉଛି। ତେଣୁ ଇଏ ଗୋଟେ ମହତ୍ କାର୍ଯ୍ୟକ୍ରମ।
କୋଭିଡରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ସମ୍ପର୍କୀୟକୁ ଶବଦାହ ସମୟରେ କିପରି ସମସ୍ତ ପ୍ରକାର ସହଯୋଗ ମିଳିପାରିବ ସେ ନେଇ ଓଡ଼ିଶା ମୋ ପରିବାର ସଦସ୍ୟ ସହଯୋଗ କରିବେ। ରାଜ୍ୟର ବର୍ତ୍ତମାନ 4ଟି ସ୍ଥାନରେ ଏହି ହେଲ୍ପ ଡେସ୍କ କାର୍ଯ୍ୟ କରୁଛି। ଆବଶ୍ୟକ ପଡ଼ିଲେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ମୋ ଓଡ଼ିଶା ପରିବାରର ମୁଖ୍ୟ ଅରୁପ ପଟ୍ଟନାୟକ।
ଜିନିଷଟା ଆମେ ଜାଣି ଭାବିଥିଲୁ ସବୁ ଚାଲିଗଲା, ଦ୍ୱିଗୁଣିତ ଭାବରେ ସେଟା ଚାଲିଛି। ଏଠି ଯେଉଁ ଭାବରେ ମୃତ୍ୟୁମୁଖରେ ପଡ଼ୁଛନ୍ତି ଆଉ ଯେଉଁ ଭାବରେ ତାଙ୍କର ନିକଟବର୍ତ୍ତୀ ସେମାନେ ପାଖ ପାଖକୁ ଆସିପାରୁନାହାନ୍ତି, ତାଙ୍କ ମୁହଁ ଦେଖିପାରୁନାହାନ୍ତି, ଏଟା ଭାରି ହୃଦୟ ବିଦାରକ କଥା। ଆଉ ସେଇ ସମୟରେ ବେଶୀ କିଛି ନାହିଁ, କିଛି ନା କିଛି ଯଦି ସାହାଯ୍ୟ ହେଇପାରିବ ଆମ ଦ୍ୱାରା ଯତ୍କିଞ୍ଚିତ, ଏଟା ସାହାଯ୍ୟ ତ କ'ଣ କରିବା ଲୋକ ଚାଲିଗଲା ପରେ, କିନ୍ତୁ ତଥାପି କେତେବେଳେ ଛୋଟକାଟିଆ ଜିନିଷ ସବୁ ତା ଦେହରେ ଡେଥ୍ ସାର୍ଟିଫିକେଟ୍ ଅଛି, ଇଏ ଅଛି, ସିଏ ଅଛି, ସେମାନେ କରୁଛନ୍ତି।
ଏହି ଅବସରରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ମୋ ଓଡ଼ିଶା କଟକ ସିଟି ସଂଯୋଜକ ରଞ୍ଜନ ବିଶ୍ୱାଳ, ସିଏମ୍ସିର ଡେପୁଟି କମିଶନର ସଂଯୁକ୍ତା ରାୟ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅକ୍ଷୟ ପ୍ରଧାନ, MBC news.
କୋଭିଡର ଭୟାବହତାକୁ ଦେଖି ପିପିଲି ଉପନିର୍ବାଚନ ସ୍ଥଗିତ ରଖିବାକୁ ଦାବି କରିଛି କଂଗ୍ରେସ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ନିର୍ବାଚନ ସ୍ଥଗିତ ରଖିବାକୁ ଦାବି କରିବା ସହ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିଛି କଂଗ୍ରେସ। ସେପଟେ ବିଜେଡିର କହିବା କଥା, କୋଭିଡର ଭୟାବହତାକୁ ଦେଖି ନିର୍ବାଚନ କମିଶନ ଯାହା ନିଷ୍ପତ୍ତି ନେଉଛନ୍ତି ତାହା କାର୍ଯ୍ୟକାରୀ ହେଉଛି। ସେପଟେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ନିର୍ବାଚନ ହେଉ ବୋଲି ବିଜେପି କହିଛି।
ପିପିଲି ନିର୍ବାଚନକୁ ନେଇ ପୁଣି ତେଜିଲା ରାଜନୀତି। କରୋନା ସଂକ୍ରମଣ ବଢୁଥିବାରୁ ନିର୍ବାଚନ ସ୍ଥଗିତ ରଖିବାକୁ ଦାବି କରିଛି କଂଗ୍ରେସ। ଏନେଇ କଂଗ୍ରେସ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ନିର୍ବାଚନ ସ୍ଥଗିତ ରଖିବାକୁ ଦାବି କରିଛି। ଏହି ନିର୍ବାଚନ ନକଲେ କଣ ସରକାର ଭାଙ୍ଗିଯିବ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ରୁଗ୍ଣ। ଗାଁ ଗହଳିରେ ସ୍ଥିତି ଅତି ଶୋଚନୀୟ। ଅକ୍ସିଜେନ, ଆମ୍ବୁଲାନ୍ସ, ବେଡ୍ ନାହିଁ। ଏଭଳି ସ୍ଥିତିରେ ଯଦି ନିର୍ବାଚନ ହେବ ତାହେଲେ ସବୁ ନେତା ଯିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ମେ ମାସରେ ସ୍ଥିତି ଭୟାବହ ହେବ। ପିପିଲିବାସୀ ଭୟଭୀତ ଅଛନ୍ତି, ସେମାନେ କେହି ନିର୍ବାଚନ ଚାହୁଁନାହାନ୍ତି। ବିଜେପି ଓ ବିଜେଡି ପାଇଁ ବିଧାୟକ ପଦ ସବୁଠୁ ଆଗରେ। ଅଜିତ ମଙ୍ଗରାଜ ଏହି କରୋନାରେ ଜୀବନ ହରାଇଛନ୍ତି। ଆଉ କେତେ ଜୀବନ ଗଲେ ଆମେ ସଜାଗ ହେବା ବୋଲି କହିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କରୋନା ଦ୍ୱିତୀୟ ଲହରରେ ଦେଶରେ ସୃଷ୍ଟି ହୋଇଥିବା ଅବସ୍ଥା ପାଇଁ ବିଜେପି ହିଁ ଦାୟୀ ବୋଲି ପ୍ରଦୀପ ମାଝୀ କହିଛନ୍ତି।
ମଣିଷ ଜୀବନକୁ ଦୃଷ୍ଟିରେ ରଖି ସଂକ୍ରମଣ ଯେଉଁ 5 ଦିନ ହେଲା 6000 ଉର୍ଦ୍ଧ୍ୱ ପ୍ରାୟ ଯାଉନାହିଁ, 6000 6500 ଭିତରେ ରହୁଛି। ଇଏ ଗୋଟେ ଓଡ଼ିଶା ପାଇଁ ଗୋଟେ ସୁସମ୍ବାଦ। ଆଗାମୀ ଦିନରେ ଏହାର ସଂକ୍ରମଣ କମିବାର ସମ୍ଭାବନା ଅଛି। ଏ ସଂକ୍ରମଣକୁ ଆଗକୁ ନ ବଢ଼ାଇ ଦେବା ପାଇଁ ନିର୍ବାଚନ କମିଶନ ଏ ନିର୍ବାଚନକୁ କିଛି ଦିନ ପାଇଁ ବନ୍ଦ କରନ୍ତୁ, ପୋଷ୍ଟପୋନ୍ କରନ୍ତୁ, ଘୁଞ୍ଚାଇ ଦିଅନ୍ତୁ ଏବଂ ଯେତେବେଳେ କରୋନା ନିୟନ୍ତ୍ରଣାଧୀନ ହେବ ତାପରେ ଆମେ ନିର୍ବାଚନରେ ଯିବାକୁ ପ୍ରସ୍ତୁତ ଅଛୁ।
ସେପଟେ କୋଭିଡ ଗାଇଡଲାଇନ ଅନୁସାରେ ପିପିଲି ଉପନିର୍ବାଚନ ହେଉ ବୋଲି ବିଜେପି କହିଛି। କଂଗ୍ରେସ ଅଭିଯୋଗର ବାସ୍ତବତା ଓ ସତ୍ୟତା ନାହିଁ, ଏହା କେବଳ ପଲିଟିକାଲ ଗିମିକ୍। ନିର୍ବାଚନ ଏକ ଗଣତାନ୍ତ୍ରିକ ପଦ୍ଧତି, ନୋଟିଫିକେସନ ହୋଇସାରିଛି, ତେଣୁ ନିର୍ବାଚନ ହେବା ଉଚିତ। କୌଣସି ଦୁର୍ବିପାକ ପାଇଁ ପୂର୍ବରୁ କେବେ ନିର୍ବାଚନ ବନ୍ଦ ହେବାର ନଜିର ନାହିଁ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ବିଜେଡି କହିଛି ନିର୍ବାଚନ କମିଶନ ଯାହା ନିଷ୍ପତ୍ତି ନେଉଛନ୍ତି ତାହା କାର୍ଯ୍ୟକାରୀ ହେଉଛି। ଏଥିରେ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ କିଛି କହିବାର ନାହିଁ। ତେଣୁ ପ୍ରଥମେ କଂଗ୍ରେସ ମନସ୍ଥିର କରୁ ଯେ ସେମାନେ କଣ କହୁଛନ୍ତି। ଏହା ସହ ବିଜେଡି ସୁପ୍ରିମୋ ପୂର୍ବରୁ ଘୋଷଣା କରିଛନ୍ତି ଯେ ଜୀବନ ହେଉଛି ମୂଲ୍ୟବାନ, ସେଥିପାଇଁ ଉପନିର୍ବାଚନରେ ସଭା ସମିତି ହୋଇପାରିବ ନାହିଁ। ପ୍ରାର୍ଥୀ ଓ ସ୍ଥାନୀୟ ନେତାଙ୍କୁ ନେଇ 5 ଜଣ ଭିତରେ ପ୍ରଚାର କରିପାରିବେ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର।
ଆମେ ରାଜନୈତିକ ଦଳମାନେ ଏବଂ ଯେଉଁ ପ୍ରାର୍ଥୀମାନେ ବି ଅଛନ୍ତି ସମସ୍ତେ ଏକ ଶୃଙ୍ଖଳିତ ଭୂମିକା ନିର୍ବାହନ କରିବା, ଶୃଙ୍ଖଳିତ ଭାବରେ ନିର୍ବାଚନ ପ୍ରଚାର କରିବା, ଯେମିତିକି ସେ ଅଞ୍ଚଳରେ ସଂକ୍ରମଣ ହେବ ନାହିଁ କିମ୍ବା ଯେଉଁମାନେ ପାର୍ଟିର କି ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କୁ ସଂକ୍ରମଣ ଯେମିତି ହେବ ନାହିଁ, ଏସବୁ କଥାକୁ ଆଖି ଆଗରେ ରଖିକି ସମସ୍ତ ନିୟମ ଅନ୍ତର୍ଗତ ଆମେମାନେ ଯଦି କାମ କରିବା, ନିଶ୍ଚିତ ଭାବରେ ସେଠି ଗୋଟେ ସେଫ୍ ନିର୍ବାଚନ ହେଇପାରିବ ଏବଂ ସେଇଟା ଗୋଟେ ନଜିର ବି ରହିବ।
ନ୍ୟାଚୁରାଲ ଆକ୍ୱାର୍ଡ ଇମ୍ୟୁନିଟି ଆଉ ଯେଉଁ ଭ୍ୟାକ୍ସିନେସନ୍ ଆକ୍ୱାର୍ଡ ଇମ୍ୟୁନିଟି, ୟା ଭିତରେ ଲୋକ ସଂଶୟରେ ଅଛନ୍ତି। ତେଣୁ ଏ ସମୟରେ ସେଟା ନିର୍ବାଚନ କମିଶନଙ୍କର ଯେଉଁ ଷ୍ଟାଚ୍ୟୁଟାରୀ ବଡି, ସେମାନେ ଭାରତର ସମ୍ବିଧାନ ଅନୁଯାୟୀ ଆଉ ପିପୁଲ ଅଫ୍ ରିପ୍ରେଜେଣ୍ଟେସନ୍ ଆକ୍ଟ ଅନୁସାରେ ସେମାନେ ଯେଉଁ ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ ହେଉଛି। ଏଥିରେ ବିଜେଡ଼ିର କି ରାଜ୍ୟ ସରକାରଙ୍କର କିଛି କହିବାର ନାହିଁ।
କୋଭିଡ ସମୟରେ ନିର୍ବାଚନ ଯୋଗୁଁ ପଶ୍ଚିମବଙ୍ଗରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଏପରିକି ଏଭଳି ସ୍ଥିତିକୁ ନେଇ ନିର୍ବାଚନ କମିଶନଙ୍କୁ ମାଡ୍ରାସ ହାଇକୋର୍ଟ ଭର୍ତ୍ସନା ମଧ୍ୟ କରିଛନ୍ତି। ଏଭଳି ସ୍ଥିତିରେ ପିପିଲି ଉପନିର୍ବାଚନକୁ ନେଇ ପ୍ରଶ୍ନ ଉଠିଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଓ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ଅଧୁରା ରହିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ରତ୍ନଭଣ୍ଡାର ମରାମତି କାର୍ଯ୍ୟରେ ପ୍ରଶାସନିକ ସ୍ତରରେ ଅବହେଳାକୁ ନେଇ ସେବାୟତ ଓ ଭକ୍ତଙ୍କ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଅନ୍ୟପଟେ ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ଦୁର୍ଲଭ ଅଳଙ୍କାରଗୁଡ଼ିକୁ ଗଣିତ କରିବା କାର୍ଯ୍ୟ ଏବଂ ନାଲିଫିତା ତଳେ ରହିଯାଇଥିବା ହୋଇଛି ଅଭିଯୋଗ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ନେଇ ଅସନ୍ତୋଷ। ଅସୁରକ୍ଷିତ ଅବସ୍ଥାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ହାଇକୋର୍ଟଙ୍କ ଅନୁଧ୍ୟାନ ନିର୍ଦ୍ଦେଶ ପରେ ବି ଅଧୁରା ହୋଇଛି କାମ। ଆବଶ୍ୟକୀୟ ମରାମତି ନହେଲେ ଭୁଶୁଡ଼ିବ ରତ୍ନଭଣ୍ଡାର। ଯଥାଶୀଘ୍ର ଆବଶ୍ୟକ ମରାମତି କରିବାକୁ ଭକ୍ତ ଓ ସେବାୟତଙ୍କ ଦାବି। 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଏସ୍ଆଇ ଶ୍ରୀମନ୍ଦିର ମରାମତି କାମ କରିଆସୁଛି। ହେଲେ ରତ୍ନଭଣ୍ଡାର ଅସୁରକ୍ଷିତ ରିପୋର୍ଟ ପାଇବା ପରେ ହାଇକୋର୍ଟ ମଧ୍ୟ ରତ୍ନଭଣ୍ଡାର ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2018ରେ 17 ଜଣିଆ ଦଳ ରତ୍ନଭଣ୍ଡାର ମଧ୍ୟକୁ ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ରତ୍ନଭଣ୍ଡାର ଚାବି ହଜିଯାଇଥିବା କାରଣ ଦର୍ଶାଇ ରତ୍ନଭଣ୍ଡାର ବାହାରୁ ସ୍ଥିତି ଅନୁଧ୍ୟାନ କରିଥିବା ତତ୍କାଳୀନ ମୁଖ୍ୟ ପ୍ରଶାସକ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ। ଆଉ ସେହିଦିନଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଅଧୁରା ହୋଇ ପଡ଼ି ରହିଛି।
ସେଠୁ ସର୍ଚ୍ଚ ଲାଇଟ୍ ପକାଇ ଇଞ୍ଜିନିୟର 4 ଜଣ ଆମର ଯେଉଁ ସଦସ୍ୟମାନେ, ହାଇକୋର୍ଟର ପ୍ରତିନିଧି ଆଉ ଭଣ୍ଡାର ମେକଅପ୍ ଜିଲ୍ଲାପାଳ ଥିଲେ, ମୁଁ ମଧ୍ୟ କିଛି ସମୟ ସେଠି ଦେଖିଥିଲି। ସମସ୍ତଙ୍କ ସାମ୍ନାରେ ସେ ତାଙ୍କର ଯାଞ୍ଚ କଲେ, ଯେଉଁଥିରେ କି ବାହାରୁ ସମ୍ପୂର୍ଣ୍ଣ ଭାବେ କାନ୍ଥ ଏବଂ ଛାତର ସ୍ଥିତି ଅନୁଧ୍ୟାନ କରି।
ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଯାଞ୍ଚ ପାଇଁ ମୁଁ ଲେଖିଥିଲି, ରାଜ୍ୟପାଳଙ୍କୁ ଲେଖିଥିଲି, ମୁଖ୍ୟମନ୍ତ୍ରୀ ଲେଖିଥିଲି, ପ୍ରଧାନମନ୍ତ୍ରୀ ଲେଖିଥିଲି, ଆଇନ ବିଭାଗ ସଚିବଙ୍କୁ ଲେଖିଥିଲି। ରାଜ୍ୟପାଳଙ୍କ ପାଖରୁ ମଧ୍ୟ ମୋ ପାଖକୁ ଆସିଥିଲା, ଗୋଟେ କପି ଆସିଥିଲା ଯେ ସରକାରଙ୍କୁ ସେ ଡାଇରେକ୍ସନ ଦେଇଥିଲେ ଯେ ତୁରନ୍ତ ପଦକ୍ଷେପ ନିଆଯାଉ। କିନ୍ତୁ ସରକାର ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଦ୍ୱାରା କି ଭକ୍ତମାନଙ୍କ ମନରେ ଅଧିକ ସନ୍ଦେହ ଉପୁଜୁଛି।
ଜଗନ୍ନାଥ ଗୋଟେ ପାଟି ଖୋଲୁଛନ୍ତି, ଜଗନ୍ନାଥ କହୁନାହାନ୍ତି ମୋ କାନରେ ନୂଆ କର ବୋଲିକା, କିନ୍ତୁ ତମେ ତାକୁ ସେଇ ପ୍ୟାଚ୍ ପକେଇକି ରାଜି କରୁଛ।
ଛାତର ମରାମତି କେତେ ଆବଶ୍ୟକ ହେଉଛି?
ଛାତ ପୁରା ଆବଶ୍ୟକ, ଉଡ଼ି ପଡ଼ିବ, କେଉଁ ଯୁଗ ହେଲାଣି। ଆଗ ହେଲା ସେଇଟା ତିଆରି ହେଇଥିଲା, ଭଣ୍ଡାର ଘର ଆଗ ତିଆରି ହେଇଥିଲା ନା, ତାପରେ ମନ୍ଦିର ହେଇଥିଲା।
ଅସୁରକ୍ଷିତ ଅବସ୍ଥାରେ ରତ୍ନଭଣ୍ଡାର ଥିବା ସତ୍ତ୍ୱେ ପ୍ରଶାସନିକ ଇଚ୍ଛାଶକ୍ତି ଅଭାବରୁ ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କରାଯାଇ ନାହିଁ। ଏହା ସହ ସ୍ଥିତି ନେଇ ଭଣ୍ଡାର ମେକାପ ଉଦ୍ବେଗ ପ୍ରକାଶ କରିବା ସହ ଯଥାଶୀଘ୍ର ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ କରିବାକୁ ଭକ୍ତ ଓ ସେବାୟତ ଦାବି କରିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏଏସ୍ଆଇର ପରିସରଭୁକ୍ତ ବୋଲି ଶ୍ରୀମନ୍ଦିର ପ୍ରଶାସନ ମତ ରଖିଥିବା ବେଳେ ମହାପ୍ରଭୁଙ୍କ ଅଳଙ୍କାର ଗଣତି କାର୍ଯ୍ୟ ସମ୍ପର୍କରେ ମତ ଦେଇନଥିଲେ।
ମନ୍ଦିର ପ୍ରଶାସନ ସେଇଟା ତାଙ୍କୁ ଜଣାଇବା କଥା, ତେଣୁକରି ସିଏ ଜଣେଇଛନ୍ତି କି ନାହିଁ, ତେଣୁକରି ଏଆଇସି ବାଲା ଜାଣିଛନ୍ତି କି ନାହିଁ, ସମସ୍ତ ଜିନିଷ ମୁଁ ଭାବୁଛି ସବୁ ଜାଣିଛନ୍ତି। ତେଣୁକରି ସେମାନେ ତାଙ୍କର କେଉଁଭଳି ଭାବରେ ସବୁ ତିଆରି କରିବେ, ତେଣୁକରି ସେମାନଙ୍କ ଉପରେ ନିର୍ଭର କରୁଛି। ଯାହା ବି ହଉ, ଯଦି ବି ଏଭଳି ଘଟଣା ଘଟିଛି, ବର୍ଷା ଦିନ ପୂର୍ବରୁ ତୁରନ୍ତ ମରାମତି ହେବାର ଆବଶ୍ୟକତା ରହୁଛି। ଆଉ ଆମେ ଆଶା କରୁଛୁ ଏଆଇସି ବାଲା ଏଥିପ୍ରତି ଧ୍ୟାନ ଦେଉ ଏବଂ ଖାଲି ରତ୍ନଭଣ୍ଡାର ଜାଗା ନୁହଁ, ଯେଉଁ ଯେଉଁ ମନ୍ଦିରରେ ଯେଉଁ ଯେଉଁ ଜାଗାରେ ପାଣି ଗଳୁଛି, ଯେଉଁ ଯେଉଁ ମନ୍ଦିରରେ, ତାକୁ ଯୁଦ୍ଧକାଳୀନ ଭିତରେ ସେ କାର୍ଯ୍ୟ କରାଯାଉ।
ତେଣୁ ମରାମତି ନହେଲେ ଭୁଷୁଡ଼ି ପଡ଼ିବ। ମରାମତି ପାଇଁ ଖୋଲିବାକୁ ପଡ଼ିବ, ଖୋଲିଲେ ରତ୍ନ ଅଳଙ୍କାର ଯାଞ୍ଚ କରିବାକୁ ପଡ଼ିବ, ଚୋର ଧରା ପଡ଼ିଯିବ। ତେଣୁ ସରକାରକୁ ଏବଂ ଚୋରକୁ ବଞ୍ଚେଇବା ପାଇଁ ଏ ସବୁ ଚୋର ଯାକ ଏକାଠି ହେଇକରି ବର୍ତ୍ତମାନ ଆଉ ଖୋଲିବାକୁ ରାଜି ନୁହଁ କି ମରାମତି କରିବାକୁ ରାଜି ନୁହଁ। ଯଦି ଦମ ଅଛି ଖୋଲନ୍ତୁ, କ୍ଷୀର କ୍ଷୀର ପାଣି ପାଣି ଅଲଗା ହଉ, କିନ୍ତୁ ଆପଣ କାହିଁ କାହାକୁ ବଞ୍ଚଉଛନ୍ତି? ଲୁଟେରାଙ୍କୁ। ଆଉ ଲୁଟେରାଙ୍କୁ ଯଦି ବଞ୍ଚଉଛନ୍ତି, ଓଡ଼ିଶା ଲୋକ ବର୍ତ୍ତମାନ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଭାରତବାସୀ ଜଗନ୍ନାଥ ପ୍ରେମୀ, ଯେ ରତ୍ନଭଣ୍ଡାର ଲୁଟ୍ ହେଇଯାଇନି ତ?
ସେଇଟା ଏଏସ୍ଆଇ ଶୁଣନ୍ତୁ, ତାଙ୍କର କାମ ସେ ତାଙ୍କର ବର୍ତ୍ତମାନ ମେଘନାଦ ପ୍ରାଚୀରୀ ବଗେରା କରୁଛନ୍ତି, ସବୁ ପ୍ରକାର ଜିନିଷ ତାଙ୍କର ଟାଇମ୍ ସେଡ୍ୟୁଲ୍ ଅନୁସାରେ ସେମାନେ ସେ ସବୁ ଜିନିଷ ପଦକ୍ଷେପ ନେବେ।
ଏଥିପାଇଁ କିଛି ବଜେଟ୍ ହେଇଛି?
ନାଇଁ, ଶୁଣନ୍ତୁ, ଏଏସ୍ଆଇର ଜିନିଷଟା ତାଙ୍କର ଏଏସ୍ଆଇ ସେମାନେ ତାଙ୍କର ଡାଇରେକ୍ଟର ଜେନେରାଲ ଅଫ୍ ଆର୍କିଓଲୋଜିକାଲ ଏଏସ୍ଆଇର ନୂଆଦିଲ୍ଲୀଠୁ ସେମାନେ ତାଙ୍କର ଅନୁମୋଦନ ଆଣନ୍ତି, ତାଙ୍କର ଯୋଉଟା ରହେ ସେଇଟା ଆମେ ଜାଣିବାର ସ୍କୋପ୍ ନାହିଁ।
ବର୍ଷା ଋତୁ ଆଉ 2 ମାସ ବାକି ଥିବା ବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପାଇଁ ଏଏସ୍ଆଇ ପକ୍ଷରୁ କେବେ ପଦକ୍ଷେପ ନିଆଯାଉଛି ତାହାକୁ ଅପେକ୍ଷା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
May 1ରୁ ଦୀର୍ଘ 3 ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ କୁମ୍ଭୀରମାନେ ହିଂସ୍ର ହୋଇଯାଆନ୍ତି, ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ବୋଟ୍ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଏହି ସମୟରେ କୁମ୍ଭୀରମାନଙ୍କ ପ୍ରଜନନରେ ବାଧା ସୃଷ୍ଟି ହୋଇଥାଏ, ତେଣୁ 3 ମାସ ଧରି ଭିତରକନିକା ଜାତୀୟ ଉଦ୍ୟାନକୁ ବନ୍ଦ କରାଯିବ। ଏହାସହ ନଦୀକୂଳିଆ ବାସିନ୍ଦା ସତର୍କ ରହିବା ପାଇଁ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପ୍ରତିବର୍ଷ ଭିତରକନିକା ନ୍ୟାସନାଲ ପାର୍କ ଆମର ଟୁରିଷ୍ଟମାନଙ୍କ ପାଇଁ ବନ୍ଦ କରାଯାଏ। କାରଣ ସେଇ ସମୟରେ ଆମର ଯେଉଁ ସଲ୍ଟ ୱାଟର କ୍ରୋକୋଡାଇଲ୍ ଅଛନ୍ତି, ତାଙ୍କର ବ୍ରିଡ଼ିଂ ସିଜନ୍ ଆରମ୍ଭ ହେଇଥାଏ। ତାଙ୍କର ମେଟିଂ ବ୍ରିଡ଼ିଂ ପରେ ସେମାନେ ଯେଉଁ ତାଙ୍କର ବସା ମଧ୍ୟ ସେମାନେ କରିଥାନ୍ତି, ବସା ଖୋଜାଖୋଜି କରିଥାନ୍ତି ଏବଂ ଆମର ଭିତରକନିକା ଜଙ୍ଗଲର ବିଭିନ୍ନ ଲୋକେସନରେ ସେମାନେ ବସା କରିଥାନ୍ତି। ଆଉ ସେଇ ପିରିୟଡ଼ଟାରେ ସେମାନେ ଟିକେ ହିଂସ୍ର ରହନ୍ତି। ତାପରେ ସେଇ ପିରିୟଡ଼ରେ ବୋଟ୍ ମୁଭମେଣ୍ଟ କଲେ ଆମର ରିଭର ସିଷ୍ଟମରେ ତାଙ୍କର ବ୍ରିଡ଼ିଂ ଏସବୁଥିରେ ଡିଷ୍ଟର୍ବାନ୍ସ ହୁଏ। ତେଣୁ ତାକୁ ଆଖି ଆଗରେ ରଖି ପ୍ରତିବର୍ଷ ଏଇ ପିରିୟଡ଼ଟା, ଏଇ 3 ମାସ ଆମର ଟୁରିଷ୍ଟ ବୋଟ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଏ। କିନ୍ତୁ ଆମର ରେଗୁଲାର ଯେଉଁ patrolling boat, patrolling staff movement ଯେଉଁଟା ଦରକାର ହୁଏ, ସେଇଟା ଯେମିତି ଚାଲିବା କଥା ନର୍ମାଲି ସେମିତି ଚାଲିବ।
ପୁରୀ ଜଳେଶ୍ୱରପଡ଼ା ପଞ୍ଚାୟତ ନରେନ୍ଦ୍ରପୁର ନାଥସାହିରେ କଙ୍ଗାରୁ କୋର୍ଟ। ଗାଁ ଦାଣ୍ଡରେ ଜଣେ ଯୁବକଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧିବା ସହ ଚପଳମାଳ ପକାଇ ବୁଲାଇଛନ୍ତି ଗାଁ ଲୋକେ। ଲୋକଟି ଯେତେ କାକୁତି ମିନତି ହେଲେ ବି ଲୋକେ ଶୁଣିବାକୁ ନାରାଜ। ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମର ଘଟଣାରେ ଆଇନକୁ ହାତକୁ ନେଇଥିଲେ ଲୋକେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ସେହି ଗାଁର ପ୍ରଶାନ୍ତ ନାଥ ନାମକ ଯୁବକ ଗାଁରେ ମହିଳାଙ୍କର ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲା। ମହିଳା ଜଣକ ପାଟି କରିବାରୁ କିଛି ଲୋକ ଉଠି ଯୁବକକୁ ବାନ୍ଧିବା ସହ ମାଡ଼ ମଧ୍ୟ ମାରିଥିଲେ। ପରେ କଙ୍ଗାରୁ କୋର୍ଟ କରାଯାଇ ସେ ବ୍ୟକ୍ତିକୁ ଗାଁ ଲୋକେ ଚପଳମାଳ ପକାଇ ଗାଁରେ ବୁଲାଇଥିଲେ। ଖବର ପାଇ କାକଟପୁର ଥାନା ଅଧିକାରୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି କାକଟପୁର ଥାନାକୁ ଆଣିଥିଲେ। ପରେ ପୀଡ଼ିତା କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେପଟେ ଯୁବକକୁ କାକଟପୁର ପୋଲିସ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି।
କାଲି ରାତିରେ ଆମେ ଶୋଇଥିଲୁ, ପ୍ରଶାନ୍ତ ନାଥ ଆମ ଘରେ ବସି ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ। ସେ ସମସ୍ତଙ୍କ ଘରେ ଆଗରୁ ଘରେ ପଶେ, କିନ୍ତୁ କାଲି ଆମ ଘରକୁ ପଶିକିରି ବଳାତ୍କାର କରିବାକୁ ଚେଷ୍ଟା କରିଥିଲା। ଆଉ ମୁଁ ତା ବେକମୁଣ୍ଡାକୁ ଧରିକି ଡାକିଲି ମୋ ସ୍ୱାମୀକି, ମୋ ସ୍ୱାମୀ ସେଇଠୁ ଗୋଡ଼େଇକି ତାକୁ ଧରିଲେ, ଧରିକି ବାନ୍ଧିକିରି ଗାଁ ଲୋକଙ୍କୁ ଡାକିକିରି କହିଲେ କି ଥାନାକୁ ଯାଅ ଭାରି, ଥାନାକୁ ଆସିଛୁ।
କାଲି ରାତି 2ଟା 2:30 ରାତିରେ ଆମେ ଶୋଇଥିବା ଅବସ୍ଥାରେ, ସ୍ୱାମୀ ସ୍ତ୍ରୀ ଶୋଇଥିବା ଅବସ୍ଥାରେ ସେ ଘର ଭିତରେ ପଶି ଆଉ ସ୍ତ୍ରୀକୁ ବଳାତ୍କାର କରିବା ପାଇଁ ସେ ଉଦ୍ୟମ କରିଥିଲା। ଯେତେବେଳେ ଉଦ୍ୟମ କରିଥିଲା, ମୋ ସ୍ତ୍ରୀ ଦେଖିଲା ଇଏ ମୋ ସ୍ୱାମୀ ନୁହଁ। ହଠାତ୍ ସେ ତା ପଛପଟୁ ଗଞ୍ଜିକି ଧରିବାକୁ ଚେଷ୍ଟା କଲା ବେଳକୁ ଗଞ୍ଜିରେ ହାତ ପଡ଼ିଗଲା, ଯାହାଫଳରେ ଖସି ପଳେଇ ଯାଉଥିଲା। ଯାହାଫଳରେ ମୁଁ ତାକୁ ଗୋଡ଼େଇ ଗୋଡ଼େଇ ଧରିଲୁ। ତାପରେ ତାକୁ ବାନ୍ଧିକି ଆମେ ଗାଁ ଲୋକଙ୍କ ସାମ୍ନାରେ ଦେଇକି ଆସିଛୁ ଥାନାକୁ, କାକଟପୁର ଥାନାକୁ।
ଏମବିସି ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ ଉଦ୍ଧାର ହେଲେ ଶ୍ରମିକ। ରାଜ୍ୟ ସରକାର ହାଇଦ୍ରାବାଦରେ ଫସିଥିବା ସମ୍ବଲପୁର ଧମା ଅଞ୍ଚଳର ଶ୍ରମିକକୁ ଓଡ଼ିଶା ଆଣିଛନ୍ତି। ଏହାସହ ବରିଷ୍ଠ ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ ମଧ୍ୟ ତାଙ୍କର ଉଦ୍ଧାର ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ। ସମସ୍ତ ଶ୍ରମିକ ଟ୍ରେନ୍ ଯୋଗେ ଆଜି ସମ୍ବଲପୁରରେ ପହଞ୍ଚିବାର ସୂଚନା ମିଳିଛି। ସୂଚନା ଅନୁସାରେ ହାଇଦ୍ରାବାଦ ରେଲୱେ ଷ୍ଟେସନରେ ଫସି ରହିଥିଲେ 28 ଜଣ ଶ୍ରମିକ। 3 ଦିନ ହେଲା କିଛି ନ ଖାଇ ନ ପିଇ ରେଳ ଷ୍ଟେସନରେ ଫସି ରହିଥିବା ବେଳେ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଥିଲେ। ଚଳିତ ବର୍ଷ ମେ 15ରେ ଅକ୍ଷୟ ତୃତୀୟା ଥିବାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀରେ ଠାକୁର ଜଳକ୍ରୀଡ଼ା କରିବେ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଗତ ଏକ ବର୍ଷ ଧରି ପୋତା ହୋଇ ରଖାଯାଇଥିବା ନନ୍ଦା ଭଦ୍ରା ବୈଜୟନ୍ତୀ ଡଙ୍ଗାକୁ ଆଜି ପାଣିରୁ ଉପରକୁ କଢ଼ାଯାଇଛି। ପରମ୍ପରା ଅନୁଯାୟୀ ଚୈତ୍ର ପୂର୍ଣ୍ଣିମା ଅବସରରେ ଏହି ଚାପ ଡଙ୍ଗାକୁ ଜଳରୁ ବାହାରକୁ ଅଣାଯାଇଛି। ଭୋଇ ସେବାୟତଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହୋଇଥିବା ବେଳେ ଆଜି ଚାପଗୁଡ଼ିକୁ ସଫା କରାଯାଇଛି। ଏହାପରେ ଚନ୍ଦନ ଯାତ୍ରା ପାଇଁ ଚାପଗୁଡ଼ିକୁ ରଙ୍ଗବେରଙ୍ଗ କରାଯାଇ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର।
ଜୟ ଜଗନ୍ନାଥ। ଆମର ଏ ନରେନ୍ଦ୍ର ପୁଷ୍କରିଣୀରୁ ଚାପ ସରିଗଲା ପରେ ନରେନ୍ଦ୍ର ପୁଷ୍କରିଣୀରେ ଆମେ 5 ଗୋଟି ନାଁ ବୁଡ଼େଇ ରଖୁ, ଯେଉଁଟାକି ନନ୍ଦାଭଦ୍ରା ଏବଂ ବୈଜୟନ୍ତୀ ନାଁ। ସେ ଆଜି ଏଇ ପୁଣ୍ୟତିଥିରେ ଆମେ ଉପରକୁ କାଢ଼ୁ, ଚୈତ୍ର ପୁଣ୍ୟତିଥିରେ ଉପରକୁ କାଢ଼ୁ, କାହିଁକିନା ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ପାଇଁକା ଏ ଡଙ୍ଗା ଉପରକୁ ବାହାର କରାଯାଏ। ଲିଚୁ ଡାଳ ଏବଂ ଝୁଣା ମରି ସାରିବା ପରେ ମହାରଣା ସେବକମାନଙ୍କୁ ଚାପ ନିର୍ମାଣ କରିବା ପାଇଁ ଆସନ୍ତି, ତାଙ୍କୁ ଆମେ ଯୋଗାଇ ଦେଉ। ତାପରେ ବି ଛାମୁଣ୍ଡିଆ ପାଇଁକା ବି, ଯେଉଁଟାକି ପନ୍ତି ଛାମୁଣ୍ଡିଆ ମହାପ୍ରଭୁଙ୍କର ଚନ୍ଦନ ଚାଳି ହେଉ, ଭାରତୀ କୋଠା ହେଉ, ଆଉ ଆମର କମାର ଚାଳି, ଏପଟେ ବି ଆମର ମହାଖଳା ଯେଉଁଟାକି ରଥ ଖଳା, ସବୁ ନିର୍ମାଣ ବି ଭୋଇ ସେବକମାନେ କାର୍ଯ୍ୟ କରନ୍ତି।
ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା ରହିଛି ଟିକା ଝଟକା। ଆଲୋଚନାରେ ଭାଗ ନେବେ ବରିଷ୍ଠ କଂଗ୍ରେସ ନେତା ଜ୍ଞାନ ବେଉରା, ବରିଷ୍ଠ ବିଜେପି ନେତା ଲକ୍ଷ୍ମଣ ପଣ୍ଡା, ସମ୍ ହସ୍ପିଟାଲ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।